ଆଚ୍ଛା କହିଲ ଦେଖି, 7ଟି ମହମବତୀ ଜଳୁଥିଲା, ସେଥିରୁ 2ଟି ମହମବତୀକୁ ଲିଭେଇ ଦିଆଯାଉ। କହିଲ ଦେଖି କେତୋଟି ମହମବତୀ ବଞ୍ଚିବ? ଏହାର ଉତ୍ତର ହେଉଛି 2ଟି ମହମବତୀ। କାରଣ 7ଟି ମହମବତୀ ଜଳୁଥିଲା, 2ଟି ମହମବତୀକୁ ଲିଭେଇ ଦିଆଗଲା ଏବଂ 5ଟି ମହମବତୀକି ଜଳିକି ସରିଗଲା ଏବଂ 2ଟି ହିଁ ମହମବତୀ ବଞ୍ଚିବ ନା।
ଆଚ୍ଛା କହିଲ ଦେଖି, ଗୋଟିଏ ଦଉଡ଼ିକୁ କାଟିଲା ପରେ ସେ ଦୁଇ ଖଣ୍ଡ ହୋଇଯାଏ। ତେଣୁ କହିଲ ଦେଖି, ସେହି ଦଉଡ଼ିଟିକୁ ତିନି ଥର କାଟିଲା ପରେ କେତେ ଖଣ୍ଡ ହୋଇଥାଏ? ଏହାର ଉତ୍ତର ହେଉଛି 4 ଖଣ୍ଡ।
ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ।
ଆଚ୍ଛା କହିଲ ଦେଖି, ଦୁଇଟି ପୁଅର ଜନ୍ମ ଗୋଟିଏ ମାଆଠାରୁ ଗୋଟିଏ ଦିନ, ଗୋଟିଏ ସମୟ, ଗୋଟିଏ ମାସ ଏବଂ ଗୋଟିଏ ବର୍ଷରେ ହେଲା, କିନ୍ତୁ ସେ ଦୁଇ ଜଣ ଯାଆଁଳା ମାନେ ଯୋଡ଼ୁଆ ନଥିଲେ। କହିଲ ଦେଖି କ'ଣ ପାଇଁ? ଏହାର ଉତ୍ତର ହେଉଛି କାରଣ ସେମାନେ 3 ଜଣ ଜନ୍ମ ହୋଇଥିଲେ। ଆଚ୍ଛା କହିଲ ଦେଖି, ସ୍ତ୍ରୀ ଲୋକମାନେ ଗୋଟିଏ ଗାଡ଼ିରେ ଭର୍ତ୍ତି ହୋଇ ଯାଉଥିବା ବେଳେ ବହୁତ ଜୋରରେ ଆକ୍ସିଡେଣ୍ଟ ହେଲା। ତେଣୁ ସବୁ ସ୍ତ୍ରୀ ଲୋକମାନେ ମରିଗଲେ। ସମସ୍ତଙ୍କ ସ୍ୱାମୀମାନେ 2 ଦିନ ପର୍ଯ୍ୟନ୍ତ କାନ୍ଦିଲେ, କିନ୍ତୁ ରାମୁ ବହୁତ ଦିନ ପର୍ଯ୍ୟନ୍ତ କାନ୍ଦିଲା। କହିଲ ଦେଖି କ'ଣ ପାଇଁ? ଏହାର ଉତ୍ତର ହେଉଛି କାହିଁକି ନା ତା ସ୍ତ୍ରୀର ବସ୍ ମିସ୍ ହୋଇଯାଇଥିଲା।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like subscribe କରିବା ପାଇଁ।